ରାଜ୍ୟରେ ଶେଷ ହେଲା ନିର୍ବାଚନ। 21 ଲୋକସଭା ଏବଂ 147 ବିଧାନସଭା ଆସନର ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ନିର୍ବାଚନ ସମ୍ପର୍କିତ ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଇଥିଲା ନ୍ୟୁଜ୍ 7। ଲାଲ କରିଡରର ଡେଞ୍ଜର ଜୋନ୍ ହେଉ ଅବା 40 ଡିଗ୍ରୀର ଖରା, ଏହାକୁ ଖାତିର ନକରି ନ୍ୟୁଜ୍ 7ର ପ୍ରତିନିଧି ଆପଣଙ୍କୁ ସେଠାରେ ଘଟୁଥିବା ଟିଟ୍ ବିଟ୍ ନିର୍ବାଚନ ଅପଡେଟ୍ ପହଞ୍ଚାଇଥିଲେ।
ଓଡ଼ିଶା ଟେଲିଭିଜନ ଇତିହାସରେ ସବୁଠୁ ବଡ଼ ଡିବେଟ୍ ଶୋ।
ନିର୍ବାଚନକୁ ନେଇ ନ୍ୟୁଜ୍ 7ର ଥିଲା ମହା କଭରେଜ୍।
ଦେଖୁଛୁ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ।
ଭୋଟରଙ୍କର କେତେ ବୟସ ଅନୁପାତରେ
ରାଜ୍ୟର 21 ଲୋକସଭା ଓ ଏହା ସଂଲଗ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ହେଉ ବା ପ୍ରଚାର ଅଥବା ମତଦାନ,
କିଏ ଦାବିଦାର, କିଏ ଦମଦାର?
ନ୍ୟୁଜ୍ 7 ପହଞ୍ଚିଥିଲା ପ୍ରତି ସ୍ଥାନରେ। ପ୍ରଥମ ପର୍ଯ୍ୟାୟର 4 ଲୋକସଭା ଆସନ ଓ 28 ବିଧାନସଭା ଆସନରୁ ନ୍ୟୁଜ୍ 7 ଆରମ୍ଭ କରିଥିଲା କଭରେଜ୍।
ନିର୍ବାଚନ ମାନେ ନ୍ୟୁଜ୍ 7।
ମାଲକାନଗିରି ଲାଲ କରିଡରର ଡେଞ୍ଜର ଜୋନ୍ରୁ ବିଚ୍ଛିନ୍ନାଞ୍ଚଳ ସବୁଠି ପହଞ୍ଚି ନିର୍ବାଚନ ନେଇ ଲୋକଙ୍କ ରାୟ, ସେମାନଙ୍କର ସମସ୍ୟା ସବୁଥିରେ ଭାଗିଦାରୀ ହୋଇଥିଲା ନ୍ୟୁଜ୍ 7। ନିର୍ବାଚନ ପୂର୍ବରୁ ପ୍ରଶାସନର ପ୍ରସ୍ତୁତି, ଭୋଟିଂ ବେଳର ଚିତ୍ର, ସବୁ ଖବର ଆପଣଙ୍କ ପାଖରେ ଆମ ପ୍ରତିନିଧିଙ୍କ ଜରିଆରେ ପହଞ୍ଚାଇଥିଲା ନ୍ୟୁଜ୍ 7।
ଦିଲ୍ଲୀରୁ ପଲ୍ଲୀ ଯାଏ ହଲଚଲ ହେଲାଣି।
କାମ କରିବ କି ମୋଦିଙ୍କ କ୍ରେଜ୍?
ଓଡ଼ିଶା पिछड़ गया।
ବନ୍ଧ ହୀରାକୁଦର ଯେତେବେଳେ ପରିକଳ୍ପନା କରାଗଲା, ସେତେବେଳେ ଅନେକ
ଏହି ଧାରା ଜାରି ରହିଥିଲା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ। ଜଳ, ସ୍ଥଳ, ଆକାଶରେ ନେତାଙ୍କ ସାକ୍ଷାତକାର କରିଥିଲା ନ୍ୟୁଜ୍ 7। ଏହି ସମୟରେ ପ୍ରାର୍ଥୀ ଓ ଭୋଟରଙ୍କ ନିର୍ବାଚନୀ ପଲ୍ସ ମାପିଥିଲା ନ୍ୟୁଜ୍ 7। କାର୍ ହେଉ କି ହେଲିକପ୍ଟର, ନିର୍ବାଚନ ପ୍ରଚାର ବେଳେ ନେତାଙ୍କ ସାକ୍ଷାତକାର ଜରିଆରେ ଆପଣଙ୍କ ନେତାଙ୍କ କଥା ଜଣାଇବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7। 46 ଡିଗ୍ରୀ ଖରାକୁ ଖାତିର ନକରି ସବୁ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲା ନ୍ୟୁଜ୍ 7ର ଟିମ୍। ସବୁଠି ପରଖା ଯାଇଥିଲା ଭୋଟରଙ୍କ ମୁଡ୍। ଓଡ଼ିଶାର ଗଳିକନ୍ଦିରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ନେତା ଓ ନେତ୍ରୀଙ୍କ ସହ ହୋଇଥିଲା ଫେସ୍ ଟୁ ଫେସ୍। ବିଶେଷ କରି ମହିଳା ପ୍ରାର୍ଥୀ ଓ ମହିଳା ଭୋଟରକୁ ନେଇ କରାଯାଇଥିଲା ସ୍ୱତନ୍ତ୍ର ସେଗମେଣ୍ଟ। ଖଟିରେ ରାଜନୀତି, ପଲିଟିକାଲ ମ୍ୟାଡାମ, ବାଇକ୍ ରିପୋର୍ଟର, ନେତାଜୀ ନମସ୍କାର, ଭୋଟ ଆଖଡ଼ା ଭଳି ନିର୍ବାଚନ ସେଗମେଣ୍ଟ ଜରିଆରେ ନିର୍ବାଚନ ମାହୋଲକୁ ଦେଖାଇଥିଲା ନ୍ୟୁଜ୍ 7। କେବଳ ଫିଲ୍ଡରେ ନୁହେଁ, ଡେସ୍କରେ ବି ଆମ ପ୍ରତିନିଧିମାନେ ଆପଣଙ୍କ ପାଖରେ ନିରପେକ୍ଷ ନିର୍ବାଚନ ଖବର ପହଞ୍ଚାଇବାରେ ସମସ୍ତ ଉଦ୍ୟମ କରିଥିଲେ। Bureau report, news 7।
ପ୍ରତିଶତ।